ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଇ ଯେଉଁ ଫୁଲ ଗଛଟିର ଭିଡ଼ିଓ ଯେତେବେଳେ ଛାଡ଼ିଥିଲି, ତ ଆପଣମାନେ ଏଇ ଫୁଲ ଗଛଟିକୁ ବହୁତ ଭଲ ପାଇବା ଦେଇଥିଲେ। ତ ମୁଁ ଗୋଟେ ଏଥିରେ ଭିଡ଼ିଓ ବନେଇବି ବନେଇବି ବୋଲି ବନେଇ ପାରୁନଥିଲି। ଫାଇନାଲି ଆଜି ସମୟ ହେଇଛି, ମୁଁ ବନାଉଛି। ଦେଖନ୍ତୁ, ତଳୁ ଉପର ପର୍ଯ୍ୟନ୍ତ କେତେ ସୁନ୍ଦର ଭାବରେ ଏଥିରେ ଫୁଲ ଫୁଟିଛି ଆଉ ଗଛଟି ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚାରିପଟ ସାରା ଯେଉଁଠି ହିଁ ଦେଖିବେ କେବଳ ଫୁଲ ହିଁ ଫୁଲ ଏଇ ଗଛରେ ଅଛି। ଏଥିରେ ତ ଏବେ ଟିକେ ଟିକେ ସିଡ୍ ବି ହେଉଛି। ଦେଖିବା ଏଇ ବର୍ଷର ସିଡ୍ ଆର ବର୍ଷ ପର୍ଯ୍ୟନ୍ତ ରହୁଛି କି ନାହିଁ। କେମିତି ଲାଗୁଛି ଆପଣମାନଙ୍କୁ ଏଇ ଯେଉଁ ଫୁଲଟି? ମୁଁ ଏଇଥିରୁ ଦୁଇଟି ଗଛ ଆଣିଥିଲି ନର୍ସରୀରୁ। ଦେଖନ୍ତୁ, ଗୋଟିଏ ଗଛ ହେଉଛି ସେଇଠି, ଆଉ ଗୋଟିଏ ଗଛ ହେଉଛି ଏଇଟିକା। ଦେଖନ୍ତୁ, ଗଛଟି କେତେ ସୁନ୍ଦର ଭାବରେ ଫୁଲ ଦେଉଛି, ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି ଏଥିରେ, ଦେଖିପାରୁଥିବେ ଆପଣମାନେ। କାହାକୁ କାହାକୁ ଏଇ ଗଛ ପସନ୍ଦ ଆସୁଛି ଆଉ କାହା ପାଖରେ ଏଇ ସବୁ ଫୁଲ ଅଛି, ମୋତେ ଜଣେଇବେ ନିଶ୍ଚିନ୍ତ। ଗଛଟିରେ ଫୁଲ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ସେମିତି ନାହିଁ କି ଅଳ୍ପ ଦିନ ପରେ ଝଡ଼ି ଯାଉଛି। ଦେଖନ୍ତୁ, ଗଛଟିରେ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଫୁଲ ଫୁଟିକି ରହୁଛି। ଏବେ ଚାଲନ୍ତୁ ଜାଣିବା ମୁଁ ଯେଉଁ ଗଛର କେୟାର ନେଇନି ତାର କିଛି ଗ୍ରୋଥ୍ ବିଷୟରେ। ଏବେ ଦେଖନ୍ତୁ, ଇଏ ହେଉଛି ମୋର ଫିଲାକ୍ସର ଗଛ। ଏଇ ଗଛଟିକୁ ମୁଁ ଜାଣିନଥିଲି ଯେ ଏଥିରେ ବି ଏତେ ସୁନ୍ଦର ଫୁଲ ଫୁଟେ, ଯେଉଁଥିପାଇଁ କି ମୁଁ ଆର ଏତେ ଯତ୍ନ ନେଇନଥିଲି। ଏବେ ଦେଖନ୍ତୁ, ଏଥିରେ କେତେ ସୁନ୍ଦର ସୁନ୍ଦର ଫୁଲ ଆସୁଛି। ଆଉ ଗଛଟିକୁ ଯେହେତୁ ମୁଁ ଛୋଟରେ ଲଗେଇଥିଲି, ଏତେ ଛୋଟରେ ବି ଗଛ ଫୁଟିକି, ମାନେ ଗଛ ଏତେ ଭଲସେ ଗ୍ରୋଥ୍ ହେଇକି ଦେଖନ୍ତୁ କେତେ ଭଲ ଭାବରେ ଫୁଲ ଫୁଟୁଛି। ମୋର ଏଇଟା ଭୁଲ କି ମୁଁ ଏକୁ ଗୋଟେ ବଡ଼ ଜାଗାରେ ନ ଲଗେଇକି ଛୋଟ ଜାଗାରେ ଲଗେଇଛି। ଯେହେତୁ ଜାଣିନଥିଲି ତ କିଛି ଭୁଲ କରିଦେଇଛି। ସେମିତି ଏ ଗଛଟିକୁ ମଧ୍ୟ କରିଛି। ଦେଖନ୍ତୁ, ମୁଁ କହିଲି ଇଏ କି ଗଛ ମୁଁ ତ ଜାଣିନି। ଯେହେତୁ ଏତେ ଛୋଟ ଛୋଟ ଗଛ ଥିଲା, ମୁଁ ତାକୁ ଏମିତି ସବୁ ଛୋଟ ଛୋଟ ଜାଗାରେ ପୋତି ଦେଇଥିଲି। ଦେଖନ୍ତୁ, ଏଇ ଛୋଟ ଛୋଟ ଫୁଲ ଗୁଡ଼ିକ ବି କେତେ ସୁନ୍ଦର ଦେଖାଯାଉଛି। ମୋର କିଛି ଅବହେଳାରୁ ଆଜି ଇଏ ଏତେ ଛୋଟ ଫୁଲ ଫୁଟୁଛି, ମାନେ ଏତେ ଛୋଟ ଏହାର ଗ୍ରୋଥ୍ ହେଇଛି, ଯାହାକୁ ଭାବିକି ବି ମୋତେ ବହୁତ ଦୁଃଖ ଲାଗୁଛି କି ମୁଁ କ'ଣ କରିଦେଲି। ଏମିତି ଦେଖନ୍ତୁ, ଇଏ ହେଉଛି ଆଉ ଗୋଟିଏ ସେଇ ଟାଇପ୍ର ଗଛ। ଏଥିରେ ବି ବହୁତ ଭଲ ଭାବରେ ଫୁଲ ଏବେ ଟିକେ ଟିକେ ଆସୁଛି କଢ଼। ଆଉ ଦେଖନ୍ତୁ, ଆକୁ ବି ମୁଁ ଏତେ ଯତ୍ନ ନେଇନି, କିନ୍ତୁ ଗଛଟି ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଆକୁ ଯଦି ମୁଁ ଆର ଯତ୍ନ ନେଇଥାନ୍ତି, କିଛି ଖତ ଦେଇଥାନ୍ତି କିମ୍ବା ବଡ଼ ଜାଗାରେ ଲଗେଇଥାନ୍ତି, ହୁଏତ ଇଏ ଆହୁରି ବଡ଼ ବଡ଼ ଫୁଲ ଫୁଟିଥାନ୍ତା ବା ଆହୁରି ଆର ଭଲ ଗ୍ରୋଥ୍ ହେଇଥାନ୍ତା। ନ ଜାଣିକି କ'ଣ କରିଛି ଗଛ ଗୁଡ଼ିକ, ଆଜି ଭାବୁଛି ସବୁ। ଏବେ ଆକୁ ଦେଖନ୍ତୁ, ଇଏ ହେଉଛି ମୋର ସେଇ ଲାଲ ଟାଇପ୍ର ଫୁଲ ଫୁଟୁଛି ଏଥିରେ, ଯେଉଁଟାକି ଦୂରକୁ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଟିକେ ଆକୁ ସାଇଜ୍ କି ଛିଣ୍ଡେଇଥାନ୍ତି, ୟାର ଟିକେ ଅଧିକା ଗ୍ରୋଥ୍ କରିଥାନ୍ତି। ଆଜି ଭାବୁଛି ପଛରେ ଭୁଲ କରିକି କେମିତି ମୁଁ ନାମ ନେଉଛି। କେଉଁମାନେ ଏମିତି ଏମିତି ସବୁ ଜାଣି ଶୁଣିକି ଭୁଲ କରନ୍ତି ତ ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆକୁ ମୁଁ ଜଣକୁ କାହାକୁ ଗିଫ୍ଟ କରିବି, ମୁଁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁଟାକୁ ନା କି ଦେଖନ୍ତୁ ଟୁଲ୍, ଆକୁ ମୁଁ ଜଣକୁ କାହାକୁ ଗିଫ୍ଟ କରିବି। ଦେଖନ୍ତୁ, ଗୋଟେ ପଟ୍ରେ ଏମିତି ଲଗେଇଥିଲି, ଆ ଦେହରେ କିଛି ପିଟୁନିଆ ଗଛ ଲଗେଇଛି ଆଉ ଦୁଇଟା ଫିଲକ୍ସ ଗଛ ଲଗେଇଛି। ଦେଖନ୍ତୁ, ଏଥିରେ ବି କେତେ ସୁନ୍ଦର ଭାବରେ ଫୁଲ ଆସିଛି। ଟିକେ ପିଟୁନିଆ ଗଛକୁ ଟିକେ ଦେଖନ୍ତୁ, ଏହା ଗ୍ରୋଥ୍ କେତେ ବଢ଼ିଆ ଭାବରେ ହେଇଛି। ଫୁଲ ବି ଏଥିରେ ଗୋଟେ ଫୁଟିଛି। ଦେଖନ୍ତୁ, ଏଇ ଫୁଲକୁ ମୋର ଗୋଟେ ଟୁଲ୍।
ଲଗେଇଛି। ଏବେ ସେମିତି ଆଉ ଗୋଟେ ଫୁଲ ଦେଖନ୍ତୁ, ଯାହାକୁ ମୁଁ ଏମିତି ଗୋଟେ ଜାଗାରେ ଲଗେଇ ଦେଇଥିଲି। ଏଥିରେ କେତେ ସୁନ୍ଦର ଭାବରେ ଫୁଲ ଆସୁଛି, ଯେମିତି କି କହନ୍ତିନି ସଦାବିହାରୀ ଫୁଲ ଟାଇପ୍ର, ଏକଦମ ସଦାବିହାରୀ ଫୁଲ ଟାଇପ୍ର ଆସୁଛି। କାହା ପାଖରେ ଏମିତି ସବୁ ଫୁଲ ଗଛ ଅଛି, ଛୋଟ ଛୋଟ ଫୁଲ ଗଛ ସବୁ, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ ତ, ବହୁତ ଖୁସି ଲାଗୁଛି ଏସବୁ ଛୋଟ ଛୋଟ ଫୁଲକୁ ଦେଖି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଦୟାକରି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛି ମୋର ସେବତୀ ଗଛଟି, ଯାହାକୁ ମୁଁ ଏଇ ଛୋଟ ଜାଗାରେ ପୋତି ଦେଇଥିଲି। ସବୁ ଫୁଲ ଫୁଟି ସାରିଲା ପରେ ଦେଖନ୍ତୁ, ଏବେ ମୋର ଇଏ ଧୀରେ ଧୀରେ ଫୁଟିବା ଷ୍ଟାର୍ଟ କରୁଛି। ସୁନ୍ଦର ହେଇଛି ନା?